Hello guys, Jay Jagannath, welcome to SR Vlog। ଆଜି ମୁଁ ଯାଇଥିଲି ଜୁଡ଼ିଓକୁ। ଚିଣ୍ଟୁ ଭାଇର କିଛି ଡ୍ରେସ୍ କିଣିବାର ଥିଲା, ତ ତାର ମୋର ଯାଇଥିଲୁ ଭାରି ଜୁଡ଼ିଓକୁ। ତ ଜୁଡ଼ିଓରେ ଯାଇକି ପହଞ୍ଚିଲା ବେଳକୁ ସେଠି ଚାଲିଛି ସେଲ୍। ତ ଚିଣ୍ଟୁ ଭାଇ ଏଠି ତା ପାଇଁ ଦେଖୁଥିଲା ସ୍ୱେଟ୍ ସାର୍ଟ ଆଉ ସାର୍ଟ ଆଉ ଜିନ୍ସ ବି। ତ ପୁଅ ପିଲାଙ୍କ କଲେକ୍ସନ୍ ବହୁତ ହି ମସ୍ତ ମସ୍ତ ଥିଲା। ମୋତେ ବି ସ୍ୱେଟ୍ ସାର୍ଟ ଗୁଡ଼ା ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏଠି ସ୍ଲିପରରେ ଥିଲା ବି ସେଲ୍, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ସ୍ଲିପର୍ ଥିଲା। ବଟ୍ ଗୋଟେ ଜିନିଷ ଖରାପ ଥିଲା କି ତା'ର ସାଇଜ୍ ହିଁ ଆଭେଲେବୁଲ୍ ନଥିଲା। ତ ଏଠି 399ରେ ବହୁତ ସାରା ସୁନ୍ଦର ସୁନ୍ଦର ସୁଜ୍ ବି ଥିଲା, ଯେଉଁଟାକି କମ୍ଫର୍ଟେବୁଲ୍ ବି ଥିଲା। ଏଠି ଚିଣ୍ଟୁ ଭାଇ ତା ପାଇଁ ସାର୍ଟ ଦେଖୁଥିଲା, ଯେଉଁଗୁଡ଼ାକି ବହୁତ ଷ୍ଟାଇଲିଶ ସାର୍ଟ ଥିଲା। ଆଉ ବହୁତ ଜୁଡ଼ିଓରେ ବହୁତ ସାରା ଭିଡ଼ ବି ଅଛି, because ଏଠି ନୟାପଲ୍ଲୀରେ ଗୋଟେ ଜୁଡ଼ିଓ ଅଛି, ତ ସେଥିପାଇଁ କି ଜୁଡ଼ିଓରେ ବହୁତ ସାରା ଭିଡ଼ ଥିଲା। ଏଠି ଥିଲା 399ରେ ଝିଅ ପିଲାଙ୍କର ବହୁତ ସାରା ସାର୍ଟ ଆଉ ସ୍ୱେଟ୍ ସାର୍ଟ ବି। ସ୍ୱେଟ୍ ସାର୍ଟର ବହୁତ ସାରା ସୁନ୍ଦର କଲେକ୍ସନ୍ ଆଉ ସୁନ୍ଦର କଲର୍ ବି ଥିଲା। 299ରେ ଥିଲା ବହୁତ ସାରା ଟପ୍ସ ଆଉ ନର୍ମାଲ୍ ଟି ସାର୍ଟ ଆଉ ହାଫ୍ ସାର୍ଟ, ଏମିତି ସବୁ ବହୁତ ସାରା ଥିଲା 299ରେ। 39ରେ ବି ବହୁତ ଟିକେ କ୍ୱାଲିଟି ବାଲା ଥିଲା ଟପ୍ସ ଆଉ ସାର୍ଟ, ଯେଉଁଗୁଡ଼ା କି ବହୁତ ହି ସୁନ୍ଦର ଲାଗୁଥିଲା। ଏଠି ବି 399ରେ ଟପ୍ସ ଥିଲା, ସାର୍ଟ ଥିଲା। ଏ ଟି ସାର୍ଟରୁ ମୁଁ ଗୋଟେ ଆଣିଥିଲି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା, ପିଙ୍କ କଲର୍ଟା। ତ ସେଥିରୁ ମୁଁ ଗୋଟେ ନେଇ ଆସିଥିଲି। 499ରେ ଥିଲା କାର୍ଗୋ ପ୍ୟାଣ୍ଟସ୍, ଜିନ୍ସ ଆଉ ହଟ୍ ପ୍ୟାଣ୍ଟ ବି, ଯେଉଁଟା ବି ବହୁତ ସୁନ୍ଦର ଲାଗୁଥିଲା। ଏଠି ଗୋଟେ ଜିନିଷ ଭଲ କି ମୋତେ ତା ଲିପ୍ ଗ୍ଲସ୍ ବହୁତ ପସନ୍ଦ, because ବହୁତ ଲାଇଟ୍ ୱେଟେଡ଼୍। ଏଠି ଥିଲା 491ରେ ବହୁତ ସାରା କୁର୍ତ୍ତୀ କଲେକ୍ସନ୍, ଯେଉଁଟାକି ମୋତେ ଏତେ ଭଲ ଲାଗିଲାନି, because ମୋତେ ଲାଗିଥିଲା କି ସମସ୍ତେ ନେଇସାରିଛନ୍ତି, ଏଗୁଡ଼ା ଏତିକି ହିଁ ବଛା ହେଇକି ଥୁଆ ହେଇଛି କୁର୍ତ୍ତୀ। ତ ସେଥିପାଇଁ ମୁଁ କୁର୍ତ୍ତୀ କଲେକ୍ସନ୍ରୁ କିଛି ବି ଆଣିନଥିଲି। ଯେଉଁମାନେ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୋ କାମ ସରିସାରିଛି, ମୁଁ ୱେଟ୍ କରିଛି ଚିଣ୍ଟୁ ଭାଇ ପାଇଁ। ସିଏ ଟ୍ରାଏଲ୍ ରୁମ୍ରେ କିଛି ଟ୍ରାଏଲ୍ କରୁଥିଲା, ତ ମୁଁ ଏଠି ଯେଉଁଠି ଚପଲ ଟ୍ରାଏ କରନ୍ତି, ମୁଁ ସେଠି ବସିକି ୱେଟ୍ କରିଥିଲି। ଆମ ସପିଂ ଖତମ ହେଇସାରିଛି, ତ ଏବେ ଯିବା ମାମିର ଶାଢ଼ୀ କିଣିବା ପାଇଁ। ଆମେ ଯାଇଥିଲୁ ମା ବସ୍ତ୍ରାଳୟ, ଯେଉଁଟାକି ବହୁତ ସାରା ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ଅଛି। ମୁଁ ଜାଣିନଥିଲି କି ଏମିତି ଘର ଭିତରେ ମାନେ ଶାଢ଼ୀ ରଖିଛନ୍ତି, ବଟ୍ ବହୁତ ସାରା କଲେକ୍ସନ୍ ଅଛି ଆଉ ତାଙ୍କ ପାଖରେ ସବୁକିଛି ଆଭେଲେବୁଲ୍ ଅଛି, ବାହାଘର ଜିନିଷଠୁ ଲଗେଇକି ସବୁକିଛି। ତ ଏଠି ମାମି ପାଇଁ ଶାଢ଼ୀ ବାଛିବା ମୋର ସରିଯାଇଛି, because ତାର ତ ଏଇଟା ନୁହଁ ସେଇଟା ନୁହଁ ହେଇ ହେଇ ଲାଷ୍ଟକୁ ଗୋଟେ ନେଇକି ଆସିଲୁ। ତାପରେ ଆମେ ଯାଇଥିଲୁ ବିଶାଲ ଆଗକୁ ଖାଇବା ପାଇଁ ମସରୁମ୍ ପକୋଡ଼ା। ତା ମସରୁମ୍ ପକୋଡ଼ା ମୋତେ ବହୁତ ଭଲ ଲାଗେ, ତ ମୁଁ ଚିଣ୍ଟୁ ଭାଇକୁ ଟେଷ୍ଟ କରିବା ପାଇଁ ନେଇକି ଯାଇଥିଲି ଆଉ ସିଏ ବି ସେ ମସରୁମ୍ ପକୋଡ଼ାର ଫ୍ୟାନ୍ ହେଇକି ଆଇଛି। ତ ଏଠି ମସରୁମ୍ ପକୋଡ଼ା ଆମେ ଖାଇ ଦେଇଥିଲୁ, ଯେଉଁଟାକି 10 ଟଙ୍କାରେ ହିଁ ମିଳେ, ମାତ୍ର 10 ଟଙ୍କାରେ, ଯେଉଁଟାକି ବହୁତ ହି ବଡ଼ ପକୋଡ଼ା। ଆଉ ତା ଚଟଣିର ତ ୱାହ, ତା ଚଟଣିର ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗେ। ଏଠି ଆମେ ଦୁଇ ଦୁଇଟା ଖାଇକି ପୁଣି ଆହୁରି ଛିଡ଼ା ହେଇଛି, ଚିଣ୍ଟୁ ଭାଇ ଖାଇବା ପାଇଁ ୱେଟ୍ କରିଛି। ମୁଁ ମୋର ବସିଥିଲି, ସିଏ ତାର ଛିଡ଼ା ହେଇକି ଗୋଟେ ଗୋଟେ ଆଣିକି ଦେଉଥିଲା। ଏଠି ଚିଣ୍ଟୁ ଭାଇର ମେଡ଼ିସିନ ନେବାର ଥିଲା ବାବାଙ୍କ ପାଇଁ, ତ ମେଡ଼ିସିନ ନେଇକି ଆମେ ପଳେଇ ଆସିଥିଲୁ ଘରକୁ।
କାଲି କ'ଣ କ'ଣ ଜୁଡ଼ିଓରୁ ମୁଁ ଆଣିଛି, ସେଗୁଡ଼ା ଆପଣମାନଙ୍କୁ ମୁଁ ସବୁ ଗୋଟେ ଗୋଟେ କରିକି ଦେଖେଇବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବି ତା ଭିତରେ ଅଛି, ସେଇଟା ବି ଶୁଣେଇବି ଆପଣମାନଙ୍କୁ। ଫାଷ୍ଟ ତ ମୁଁ ଆଣିଥିଲି ଏ ସ୍ଲିପର୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। କିଛି ଏମିତି ୟୁନିକ୍ ନାହିଁ, ବଟ୍ ମୋତେ ସୁନ୍ଦର ଲାଗୁଥିଲା, ଯେଉଁଟାକି ମୋତେ ପଡ଼ିଥିଲା 299ରେ। 299ରେ ସ୍ଲିପର୍ଟା ମୋତେ ପଡ଼ିଥିଲା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଜୁଡ଼ିଓରେ ସେଲ୍ ଚାଲିଛି, ଯେଉଁଥିପାଇଁ ବହୁତ କଲେକ୍ସନ୍ କମ୍ ଅଛି। ଆଉ ମୋ ଗୋଡ଼ ଟିକେ ବଡ଼, ତ ମୋ ସାଇଜ୍ ତ ମିଳିଲା ହିଁ ନାହିଁ। ଗୋଟେ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ଥିଲା, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ଜଣ ଟ୍ରାଏ କରୁଥିଲେ, ବଟ୍ କାହାର ସାଇଜ୍ ହିଁ ନାହିଁ। ସେ 36ରେ ଥିଲା ଆଉ ସମସ୍ତଙ୍କର ସାଇଜ୍ 37, 38 ଥିଲା, ମୋର ତ 38। ତ ସେଥିପାଇଁ ସେ ଚପଲଟା କେହି ନେଇ ବି ପାରୁନଥିଲେ, କିନ୍ତୁ ସେଇଟା ବହୁତ ସୁନ୍ଦର ବି ଲାଗୁଥିଲା। ଦେନ୍ ଏଇଟା ମୁଁ ଫାଷ୍ଟ ଏଇଟା ଆଣିଥିଲି। ଦେନ୍ ଆଣିଥିଲି ଏ ସ୍ୱେଟ୍ ସାର୍ଟ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ମୁଁ ସେଲ୍ରୁ ହିଁ ଆଣିଥିଲି। ଏଇଟାର ରିଅଲ୍ ପ୍ରାଇସ୍ ଅଛି 799, ମୁଁ ଆଣିଥିଲି ଏଇଟାକୁ 499, because ଏବେ ଜୁଡ଼ିଓର ସେଲ୍ ଚାଲିଛି। ତ ଏଇଟା ମୁଁ ଆଣିଥିଲି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଦେନ୍ ମୁଁ ଆଣିଥିଲି ଏ ଟପ୍ସଟା। ଆକୁ ସ୍ୱେଟ୍ ସାର୍ଟ ବି କହିଲେ ଚଳିବ, because A material ସେମିତି କିଛି ଅଛି, ଆକୁ ନର୍ମାଲ୍ ଡେଜ୍ରେ ବି ପିନ୍ଧି ପାରିବ ୱିଣ୍ଟରକୁ ଛାଡ଼ିକି। ବଟ୍ ଏଇଟା ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେମ୍ ଏଇଟା ବି ମୁଁ ସେଲ୍ରୁ ଆଣିଥିଲି। ଆର ରିଅଲ୍ ପ୍ରାଇସ୍ ଥିଲା 699, ଆଉ ମୁଁ ଆଣିଥିଲି ଆକୁ 399। କେତେ ବଢ଼ିଆ ଅଫର୍ ଚାଲିଛି ପୁଣି ଜୁଡ଼ିଓରେ।
ଦେନ୍ ଆର ଷ୍ଟୋରି ମୁଁ ଶୁଣାଉଛି ଆପଣମାନଙ୍କୁ। ମୁଁ ଫାଷ୍ଟ ଗଲି, କିଛି ଏସବୁ କିଣି ସାରିଲା ପରେ ମୁଁ ମୋ କାମ ସାରିକି ପୁରା ବସିଥିଲି। ଚିଣ୍ଟୁ ଭାଇ ପାଇଁ ୱେଟ୍ କରିଥିଲି କି ତାର କେତେବେଳେ ସପିଂ ସରିବ ତ ଆମେ ବିଲ୍ କରିକି ଆସିବୁ। ଗୋଟେ ଝିଅଟା ଆସିକି ମୋରି ପାଖରେ ବସିକି ସ୍ୟାଣ୍ଡେଲ୍ ଟ୍ରାଏ କଲା। ତା ହାତରେ ଟପ୍ସଟା ଥିଲା ଆଉ ଟୋଟାଲ୍ ଜୁଡ଼ିଓରେ ହିଁ ଏଇଟା ଗୋଟିଏ ହିଁ ଥିଲା, ଏମ୍ ସାଇଜ୍ର ଗୋଟେ ହିଁ ଥିଲା। ମୁଁ ତାକୁ ପଚାରିଲି କି ଆଉ ଏଇଟା କେଉଁଠୁ ଆଣିଲ? ନା, ସେପଟେ ଥିଲା ଯେ। ମୁଁ କହିଲି, ଆଉ ଅଛି ନା? ନାଇଁ, ଏଇ ଗୋଟିଏ ହିଁ ଥିଲା। ତାପରେ ମୋ ମନ ମାନିଲାନି, ମୁଁ ପୁଣି ଯାଇକି ସେଠି ଦେଖିଲି। ମୁଁ କହିଲି କି କାଳେ ଆଉ ଗୋଟେ ଥିବ କି, because ମୋତେ କ'ଣ ପାଇଁ କେଜାଣି ଏଇଟା ବହୁତ ବଢ଼ିଆ ଲାଗିଥିଲା। ତ ଆଉ ଦିନ ଦେଖିଲି, ଆଉ ବି ନଥିଲା। ମୁଁ ପୁଣି ତାଙ୍କରି ପାଖକୁ ଆସିଲି। ମୁଁ କହିଲି, ଟିକେ ସେ ଡ୍ରେସ୍ର ମାନେ ଦେଖେଇବ, ମୁଁ ବାସ୍ ଗୋଟେ ଫଟୋଟା ଉଠେଇକି ନେବି, ମୁଁ ଅଲଗା ଜୁଡ଼ିଓରେ ଦେଖିବି, କାଳେ ସେଇଟା ଥିବ। ନା, ଠିକ୍ ଅଛି, ନିଅ। ତ ମୁଁ ଫଟୋ ଉଠେଇଲି, ଫଟୋ ଉଠେଇକି ଆଣିଲି। ବଟ୍ ମୋର ମନ ସେ ଡ୍ରେସ୍ରେ ହିଁ ଲାଗିଛି। ମୁଁ ବାସ୍ ତାଙ୍କରି ପଛେ ପଛେ, କାଶ ମୋତେ ଏ ଡ୍ରେସ୍ଟା ଦେଇ ଦିଅନ୍ତେ। ତାପରେ ଚିଣ୍ଟୁ ଭାଇ ଆସିଲା। ଚିଣ୍ଟୁ ଭାଇକୁ ବି କହିଲି, ଚିଣ୍ଟୁ ଭାଇ, ଯା ତାଙ୍କୁ ମାଗିବ କି ଏ ଡ୍ରେସ୍ଟା ମୋତେ ଦେଇଦିଅ ବୋଲି। ସେ କହିଲା, ମୋତେ ଲାଜ ଲାଗିବ, ମୁଁ ମାଗିପାରିବିନି, ସେ ଯଦି ମନା କରିଦେବ। ଏମିତି ଆମେ ଦୁଇ ଜଣ କଥା ହେଇ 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 ଲାଷ୍ଟକୁ ଯେତେବେଳେ ମୁଁ ବିଲ୍ ଟାଇମ୍କୁ ଆସିଲି, ସେ ତାଙ୍କ ଆଡ଼ୁ ଆସିକି ମୋତେ କହିଲେ କି ଯଦି ତୁମକୁ ଏ ଡ୍ରେସ୍ଟା ଏତେ ଭଲ ଲାଗୁଛି ତ ନେଇଯାଅ। ମାନେ ମୁଁ ପୁରା ସକ୍। ମାନେ ମୁଁ ମୋ କଥା ବି କହୁଛି, ମୁଁ ସେ ଜାଗାରେ ଥିଲେ ଦେଇନଥାନ୍ତି। ସିରିୟସଲି, ମୋତେ ଭଲ ଲାଗିଛି ମାନେ ମୁଁ ହିଁ ଆଣିଥାନ୍ତି। ମୁଁ ଏଇଟା ରିଅଲ୍ କଥା କହୁଛି। ଏମିତି ବୋଧେ 100ରେ ଜଣେ ଥିବ କି ଯିଏ ଏମିତି ଦେଇପାରିବ କାହାକୁ ଡ୍ରେସ୍। ମୁଁ ତ ଦେଇପାରିବିନି ଭାଇ, ମୋତେ ଭଲ ଲାଗିଛି ମାନେ ମୁଁ ଆଣିବି। ବଟ୍ ସିଏ ତାଙ୍କ ଆଡ଼ୁ ଆସିକି କହିଲେ କି ଆଉ ଯଦି ତୁମକୁ ଏଇଟା ଏତେ ଭଲ ଲାଗୁଛି ତ ତୁମେ ନେଇଯାଅ। ମୁଁ ତାଙ୍କୁ thank you କହିଲି। ମୁଁ ଏବେ ବି thank you କହୁଛି ମୋତେ ଡ୍ରେସ୍ଟା ଦେଇଥିବାରୁ, because ସେଇଟା ୱାନ୍ ପିସ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତାଙ୍କ ମନକୁ ବି ମାନିବାକୁ ପଡ଼ିବ, ସେ କେତେ ମାନେ ଇଏରେ ଦେଲେ ମୋତେ। ମାନେ ସେ ଖୁସିରେ, ମାନେ ଟିକେ ଲାଗୁନଥିଲା କି ନାଇଁ ଇଚ୍ଛା ନାହିଁ ଦେଉଛନ୍ତି, ସେମିତି ନାହିଁ। ସେ ଖୁସିରେ ତାଙ୍କ ଆଡ଼ୁ ଯାଚିକି ଦେଲେ କି ଆଉ ଯଦି ତୁମକୁ ଏଇଟା ଭଲ ଲାଗୁଛି ନେଇଯାଅ। ଆଉ ଆକୁ ମୁଁ ତାଙ୍କଠୁ ନେଇ ସାରିଲା ପରେ ମୋତେ ଆଉ ଗୋଟେ ଝିଅ କହୁଛି, ଏଇଟା କେଉଁଠୁ ଆଣିଲ? ଆଉ ମୁଁ କହିଲି, ଏଇଟା ମୁଁ ମାଗିକି ଆଣିଛି, ଏଇଟାରୁ ଗୋଟେ ପିସ୍ ହିଁ ଥିଲା, ମୁଁ ମାଗିକି ଆଣିଛି। ଆଉ ଏଇଟାକୁ ମୋତେ କହିଲେ, ତମେ ମୋତେ ଦେଇଦେବ? ମୁଁ କହିଲି, ମୁଁ ନିଜେ ମାଗିକି ଆଣିଛି। ତ ମୁଁ ବି ଦେଲିନି। ମାନେ ମୁଁ ଏଇଠି ସାଙ୍ଗେ ସାଙ୍ଗେ ମୋ ଜିନିଷ ଦେଖିଲି, ମୋତେ ସେ ମାଗିଲେ ମୁଁ ଦେଲିନି। ବଟ୍ ସେ ଝିଅଟା ମୋତେ ନିଜ ଆଡ଼ୁ ଯାଚିକି ଦେଲା କି ଯଦି ତୁମକୁ ଭଲ ଲାଗୁଛି ତ ତୁମେ ନେଇଯାଅ। Thank you. ଯଦି ମୋ ଭିଡ଼ିଓ ଦେଖିଥିବେ, thank you, thank you, thank you so much. But ମୋତେ ମାନେ ଡ୍ରେସ୍ ପାଇଁ ଯେତିକି ଖୁସି ଲାଗୁନି, ତାଙ୍କ ପାଇଁ ସେତିକି ଖୁସି ଲାଗୁଛି, ସେ ଦେଲେ, ସେଇଟା ବହୁତ ବଡ଼ କଥା, because ମୁଁ ତ ଦେବିନି। ଆଉ ଗୋଟେ ମୁଁ ଆଣିଥିଲି କଟନ୍ ଗୋଟେ ଜୁଡ଼ିଓରୁ, ବଟ୍ ସେଲ୍ ଯାଇଥିଲୁ ଆମେ ଚିଣ୍ଟୁ ଭାଇର ସପିଂ କରିବାକୁ, because ତାର ପିକନିକ୍ ପାଇଁ ଡ୍ରେସ୍ ନେବାର ଥିଲା। ବଟ୍ ମୁଁ ଦେଖିଲି ସେଲ୍ ଚାଲିଛି ଆଉ ଡ୍ରେସ୍ ବି ଭଲ ଲାଗୁଛି, ତ କାହିଁ ଛାଡ଼ିବା, ତ ମୁଁ ନେଇକି ପଳେଇ ଆସିଲି। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଇଡ଼ିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ ଇନଷ୍ଟାଗ୍ରାମରେ। ସବସ୍କ୍ରାଇବ୍ ତ ୟୁଟ୍ୟୁବରେ ହିଁ କରିବେ, ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବି ଅନ୍ କରିଦେବେ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଜରୁରୀ, ନହେଲେ ମୁଁ କ'ଣ କରିବି?